ଓଡିଶା ମୋ ପରିବାର ଓ ଜୟ ଜଗନ୍ନାଥ ଯୁବକ ସଂଘ ପକ୍ଷରୁ ହୋଇଥିବା ରକ୍ତଦାନ ଶିବିର ବ୍ରହ୍ମପୁର ସହରରେ ରେକର୍ଡ ସୃଷ୍ଟି କରିଥିବା ଜଣାପଡ଼ିଛି। ଓଡିଶା ମୋ ପରିବାର ଓ ଜୟ ଜଗନ୍ନାଥ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଗୋସାଣୀନୂଆଗାଁ ସ୍ଥିତ କେସି ହାଇସ୍କୁଲ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ସେ ଅଭାବକୁ ଦୂର କରିବା ଲକ୍ଷ୍ୟ ନେଇ ଆଜି ବିଜେଡି ଯୁବନେତା ଅର୍ଥାତ୍ ଆବାହକ ଧୀରଜ ସାବତ ନେତୃତ୍ୱରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଓଡିଶା ମୋ ପରିବାର ଓ ଜୟ ଜଗନ୍ନାଥ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରରେ ରକ୍ତଦାନ କରୁଥିବା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା ଓ ଭଗବାନ ଗନ୍ତାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ କି ରକ୍ତ ଅଭାବରୁ କେହି ମୃତ୍ୟୁ ନ କରନ୍ତୁ, ତେଣୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ଉପସ୍ଥିତ ଅତିଥିମାନେ। ଜୀବନ ଦାନର ଅନ୍ୟ ନାମ ହେଉଛି ରକ୍ତଦାନ, ଯାହାର ବିକଳ୍ପ ନାହିଁ। ଏହା ଏକ ଅମୂଲ୍ୟ ସମ୍ପଦ। ତେଣୁ ରକ୍ତ ଅଭାବକୁ ଦୂର କରିବା, ଅନ୍ୟର ମୁହଁରେ ଖୁସି ଦେବା ପାଇଁ ଆମକୁ ରକ୍ତଦାନ କରିବା ପାଇଁ ଆଗେଇ ଆସିବାକୁ ପଡ଼ିବ ବୋଲି କହିଛନ୍ତି ଯୁବ ବିଜେଡି ନେତା ଧୀରେଶ ସାବତ। ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 501 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ଏତେ ପରିମାଣର ରକ୍ତ ସଂଗ୍ରହରେ ରେକର୍ଡ କରିଛି ବୋଲି ଜୟ ଜଗନ୍ନାଥ ଯୁବକ ସଂଘର ସଦସ୍ୟମାନେ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ବିଶ୍ୱଜିତ ପାତ୍ର, ଡି ସୂର୍ଯ୍ୟପ୍ରକାଶ ରାଓ, ସମାଜସେବୀ ରବୀନ୍ଦ୍ର କୁମାର ସାହୁ, କୃଷ୍ଣଚନ୍ଦ୍ର ବେହେରା, ଦିନେଶ ସାବତ ଏହି ଶିବିରକୁ ପରିଚାଳନା କରୁଥିବା ବେଳେ ମଦନ ଦଳାଇ, ସଞ୍ଜିତ ପାଣିଗ୍ରାହୀ ଓ ବିଜେଡି ଯୁବ ସଭାପତି ଅଜିତ କୁମାର ପଣ୍ଡା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋକନାଥ କର, ଭିକି ଦାସ, ଜଗଦୀପ ସେଠୀ, ବଣ୍ଟି ଷଡ଼ଙ୍ଗୀ, ସଚିନ ପଣ୍ଡା, ରବୀନ୍ଦ୍ର ସାହୁ, ଚିନ୍ତାମଣି ସାହୁ, ରାଜେଶ ବିଶୋଇ, ହିମାଂଶୁ ଗୌଡ଼, ଯୋଗେଶ୍ୱର ରେଡ୍ଡି, ପ୍ରତାପ ଗୌଡ଼, ଶିବାଜୀ ପ୍ରମୁଖ ସହଯୋଗ କରିଥିଲେ। ରକ୍ତ ସଂଗ୍ରହ ରେକର୍ଡ ହେବା ଖୁସିରେ ଉକ୍ତ ଯୁବକ ସଂଘ ପକ୍ଷରୁ ବାଣ ଫୁଟାଇ ଖୁସି ମନାଇଥିଲେ।
ଧୀରେଶ ସାବତ, ବିଜୁ ଯୁବ ଜନତା ଦଳ ମହାନଗରର ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ଓଡ଼ିଶା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନବ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପପୁଲାର କାର୍ଯ୍ୟ ରକ୍ତଦାନ ଶିବିର ଓଡ଼ିଶା ସାରା ଲୋକପ୍ରିୟତା, ସେଥିରୁ ଆମେ ଉତ୍ସାହ ହେଇକିରି ବ୍ରହ୍ମପୁରର ଜୟ ଜଗନ୍ନାଥ ଯୁବକ ସଂଘ ଏବଂ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ମେଗା ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆୟୋଜନ କରୁଛୁ। ଏଥିରେ ଆମର ଯେତିକି ବିଶ୍ୱଜିତ ପାତ୍ର ଓ ମାନ୍ୟବର ପ୍ରିୟ ବିଧାୟକ ବିକ୍ରମ ବାବୁଙ୍କର ଲୋକପ୍ରିୟତା ଆଉ ସେମାନଙ୍କର ତାଙ୍କୁ ଦେଖି ଉତ୍ସାହିତ, ତାଙ୍କ କାର୍ଯ୍ୟକଳାପ ଦେଖି ଆମେ ଉତ୍ସାହିତ ହେଇରି ଏଭଳି ଗୋଟେ ବଡ଼ ଧରଣର କାର୍ଯ୍ୟକଳାପ। ବର୍ତ୍ତମାନ 130 ୟୁନିଟ୍ରୁ ଅଧିକା କଲେକ୍ସନ୍ ହେଲାଣି। ଆମେ 400ରୁ ଉର୍ଦ୍ଧ୍ୱ ୟୁନିଟ୍ କଲେକ୍ସନ୍ କରିବା ଲକ୍ଷ୍ୟ ଧାର୍ଯ୍ୟ କରିଛୁ।
ସୁଭାଷ ଚନ୍ଦ୍ର ମହାରଣା, ଜିଲ୍ଲା ଜୀବନ ବିନ୍ଦୁର କାର୍ଯ୍ୟକ୍ରମର ମୁଁ କୋଅର୍ଡ଼ିନେଟର। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଆମର ଯିଏକି କ୍ଲବ୍ ଯୁବକ ସଂଘ ଆୟୋଜନ କରିଛନ୍ତି, ସିଲୁ ତାର ନେତୃତ୍ୱ ନେଇଛନ୍ତି ଏବଂ MLA, MP ମଧ୍ୟ ଏଠି ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଆସି ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି। ପ୍ରାୟ 150 ବ୍ଲଡ଼ ଅଲରେଡ଼ି କଲେକ୍ସନ୍ ହୋଇସାରିଲାଣି। ଏବଂ ଏହି କାର୍ଯ୍ୟକ୍ରମ ଗୋଟେ ମହତ୍ତ୍ୱ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ଜନାଦୃତ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଯେ ମୋ ଓଡ଼ିଶା ମାଟିରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବ ନାହିଁ। ସେଇ ଦିନଠାରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଲେ, ତେଣୁ ଆଜି ଫଳପ୍ରଦ ହେଇଛି ଏବଂ ଏହି କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟ ମଧ୍ୟ ଅନୁସରଣ କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ଯେଉଁ ସାମିଲ ହେଇଛନ୍ତି, ଗୋଟେ ପୁଣ୍ୟ କାର୍ଯ୍ୟ ଏଇଟା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କାଲି ସକାଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବନ୍ଦ କରିଦେଲେ ମଧ୍ୟ ଯେଉଁ ପିଲାମାନଙ୍କର ଅଭ୍ୟାସ ହେଇଛି, ଗାଁ ଗହଳିର ଅଭ୍ୟାସ ହେଇଛି ଦେବାର, ରକ୍ତ ବିନା କୌଣସି ରୋଗୀ ମରିବେ ନାହିଁ। ତେଣୁ ଏଇଟା ମହତ୍ତ୍ୱ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ମଧ୍ୟ ଯୋଗଦାନ ଅଛି, ଆପଣମାନଙ୍କ ମଧ୍ୟ ପ୍ରଚାର ପ୍ରସାର ସହଯୋଗ ଅଛି। ସେ ସହଯୋଗ ଆବଶ୍ୟକତା ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବ୍ୟାପକ ଭାବେ ବ୍ଲଡ଼ କଲେକ୍ସନ୍ ହେବ। ସିଲୁ ଭଳିଆ ଏଭଳି ଯୁବକମାନେ ବାହାରି ରକ୍ତଦାନ ଶିବିର ଗୋଟେ ମହତ୍ତ୍ୱ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଓଡିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଏବଂ ଜୟ ଜଗନ୍ନାଥ ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ଆଜି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି ଏବଂ ମୁଁ ଅତ୍ୟନ୍ତ ଖୁସି। ଆଜି ଯୁବକମାନଙ୍କ ଭିତରେ ଅତି ଉତ୍ସାହ ଦେଖାଯାଇଛି ଏବଂ ବିଶେଷ ଭାବେ ଖରାଦିନରେ ଯେଉଁ ରକ୍ତ ଅଭାବ ଦେଖାଯାଏ, ତାକୁ ନଜର ରଖି ବର୍ଷ ତମାମ ଜୀବନ ବିନ୍ଦୁ ତରଫରୁ, ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଚାଲିଛି। ଏବଂ ଆଜି ବିଶେଷ ଭାବେ ମୁଁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଅତି ଉତ୍ସାହର ସହିତ ଆଜି ବହୁ ସଂଖ୍ୟାରେ ବ୍ଲଡ଼ ରକ୍ତଦାନ।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳମତ ନିର୍ବିଶେଷରେ ସବୁଠୁ ଉର୍ଦ୍ଧ୍ୱରେ ଉଠି ଓଡ଼ିଶା ମୋ ପରିବାର, 4.5 କୋଟି ଜନତା ତାଙ୍କ ପରିବାର ବୋଲି ଭାବି ସେ ଗୋଟେ ଅର୍ଗାନାଇଜେସନ୍ ତିଆରି କଲେ, ଯେଉଁଟାକି ସମସ୍ତେ ଏଥିରେ ସାମିଲ ହେଇପାରିବେ। ଏବଂ ଆର ପ୍ରଧାନ କାମ ତାଙ୍କେ ଦାୟିତ୍ୱ ବର୍ତ୍ତମାନ ଦେଲେ ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ବର୍ଷ ତମାମ ଏ କାର୍ଯ୍ୟକ୍ରମ ଚାଲିବ। ଏ ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ ବହୁବାର ବହୁତ ରକ୍ତଦାନ ଶିବିର ହେଇଛି, ପ୍ରତି ଅକେଜନରେ ହେଉଛି, ମଝିରେ ମଝିରେ ଇଣ୍ଟରଭେଲରେ କରିବାକୁ ଦିଆହେଉଛି। ମାନ୍ୟବର ବିଧାୟକ ବିକ୍ରମ ବାବୁ ଅନ୍ୟାନ୍ୟମାନଙ୍କର ସାହାଯ୍ୟରେ ଏବଂ କୋଅର୍ଡ଼ିନେଟର ଅଛନ୍ତି ସୁଭାଷ ବାବୁ, ସେମାନେ ସାହାଯ୍ୟରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଆଜି ଗୋସାଣୀ ନୂଆଗାଁ କେସି ହାଇସ୍କୁଲରେ ଜୟ ଜଗନ୍ନାଥ ଯୁବକ ସଂଘ ଏବଂ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ହେଇଛି। ଏଇଟା ତ ରକ୍ତଦାନ ଶିବିର ନାହିଁ, ଏଇଟା ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କହିବା ବେଲେ ଅତ୍ୟୁକ୍ତ ହେବ ନାହିଁ। ସେଥିରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 120 125ଟି ୟୁନିଟ୍ ସଂଗ୍ରହ ହେଇସାରିଲାଣି। ସେମାନେ ତ ଟାର୍ଗେଟ୍ ପ୍ରାୟ 400 ରଖିଛନ୍ତି, ପାଖାପାଖି ହେଇଯାଇପାରେ, କାହିଁକି ଲୋକଙ୍କ ଭିତରେ ଆଗ୍ରହ ଅଛି, ଉତ୍ସାହ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ସମସ୍ତେ ଅତି ସାଦରେ ଗ୍ରହଣ କରୁଛନ୍ତି, କାରଣ ଏ ହେଉଛି ଗୋଟେ ମହତ୍ କାମ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆମର ସାବତ ଯିଏକି ଆକୁ ଅର୍ଗାନାଇଜ୍ କରିଛନ୍ତି, ତାକୁ ସିଲୁ ବୋଲ ତାର ଡାକନା, ସିଏ ଏବଂ ତାଙ୍କର ସହଯୋଗୀମାନେ ସମସ୍ତେ ଆକୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଆଶା କରିବି ଯେ ତାଙ୍କର ଟାର୍ଗେଟ୍ ପୂରଣ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ତାଙ୍କ ଆଜି ରକ୍ଷା କରି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।